ଆପଣଙ୍କ ଚୁଟିକୁ ମୋଟା କରିବାର ଅଛି, ଲମ୍ବା କରିବାର ଅଛି, ଆପଣଙ୍କର ହେୟାର ଗ୍ରୋଥର ସ୍ପିଡ୍ ବୁଷ୍ଟ କରିବାର ଅଛି, ତେବେ ଆପଣମାନେ ବି ଏଇ ଯେଉଁ ମନ୍ଦାର ଫୁଲରେ ତିଆରି ଅଏଲ୍କୁ, ମାନେ ଏଇ ଯେଉଁ ହିବିସ୍କସ୍ ଅଏଲ୍କୁ ଆପଣମାନେ ବି ଘରେ ପ୍ରିପେୟାର କରିପାରିବେ ଆଣ୍ଡ ନିଜ ପାଇଁ ଗୋଟେ ବହୁତ ଭଲ ରେଜଲ୍ଟ ପାଇପାରିବେ। ଆପଣମାନେ ଠିକ୍ ଯଦି ଏଇ ହିସାବରେ ଏଇ ମନ୍ଦାର ଫୁଲର ତେଲକୁ ଘରେ ପ୍ରିପେୟାର କଲେ, ତେବେ ଆପଣମାନଙ୍କୁ ବି ଏଇ ସବୁ ଯେଉଁ ଜିନିଷକୁ ଆଚିଭ୍ କରିବାରେ ବିଲକୁଲ ବି ବ୍ୟସ୍ତ ହେବାକୁ ପଡ଼ିବନି। ବହୁତ ସହଜରେ ଆପଣ ଆଚିଭ୍ କରିନେବେ। Hello, hi my beautiful people, welcome and welcome back to my channel. ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରଜ୍ଞା। ହିବିସ୍କସ୍ ଗୋଟେ ଏମିତିଆ ଜିନିଷ, ମାନେ ମନ୍ଦାର ଫୁଲ, ଏଇଟା ସମସ୍ତଙ୍କ ବାଡ଼ିରେ ମିଳେ, ସବୁ ଜାଗାରେ ବହୁତ ସହଜରେ ଆଭେଲେବଲ୍ ହେଇଯାଏ। ଆଉ ଏଇଟା ଗୋଟେ ଏମିତି ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ, ଆମ ହେୟାର ପାଇଁ ହଉ କି ଆମ ସ୍କିନ୍ ପାଇଁ ହଉ, ଏତେ ଭଲ କାମ ଦିଏ ଏଇଟା, ଯେଉଁଟା ଆପଣମାନେ ୟୁଜ୍ କରିକି ଆପଣଙ୍କର ସ୍କିନ୍ ରିଲେଟେଡ୍ ଇସ୍ୟୁ ହଉ କି ହେୟାର ରିଲେଟେଡ୍ ଇସ୍ୟୁ, ଏ ସବୁକୁ ସଲ୍ଭ କରିପାରିବେ। ଆପଣମାନେ ଯଦି ଏଇ ଯେଉଁ ମନ୍ଦାର ଫୁଲରେ ତିଆରି ତେଲକୁ ନିଜ ହେୟାର ପାଇଁ ବ୍ୟବହାର କରିବା ଷ୍ଟାର୍ଟ କଲେ, ତେବେ ଦେଖିବେ ଆପଣଙ୍କର ଯେଉଁ ଚୁଟି ମାନେ ବଢ଼ୁନି ବିଲକୁଲ ବି, ଆପଣଙ୍କର ଚୁଟି ଝଡ଼ିବା ଯେଉଁ ବନ୍ଦ ହେଇଯାଇଥିବ, ଆପଣଙ୍କର ସେ ଚୁଟି ବଢ଼ିବା ଷ୍ଟାର୍ଟ ହେଇଯିବ। ଆପଣଙ୍କର ମୁଣ୍ଡରେ ଯଦି ବହୁତ ମାତ୍ରାରେ ହେୟାର ଫଲ୍ ହେଇକି ଆପଣଙ୍କର ମୁଣ୍ଡରେ ଚନ୍ଦାପଣ ବି ଆସିଯାଇଥିବ, ତେବେ ସେଠି ବି ନୂଆ ହେୟାର ଗ୍ରୋଥ୍ ଧୀରେ ଧୀରେ ଷ୍ଟାର୍ଟ ହେବ। ଆଣ୍ଡ ଆପଣଙ୍କର ହେୟାର ଯଦି ପୁରା ଡଲ୍ ହେଇଯାଇଥିବ, ଆପଣଙ୍କର ମୁଣ୍ଡରେ ବିଲକୁଲ, ଆପଣଙ୍କ ଚୁଟିରେ ବିଲକୁଲ ସାଇନ୍ ନଥିବ, ସାଇନ୍ କୁଆଡ଼େ ଲସ୍ ହେଇଯାଇଥିବ, କୁଆଡ଼େ ହଜି ହିଁ ଯାଇଥିବ, ତେବେ ଆପଣଙ୍କୁ ଏଇ ଯେଉଁ ଅଏଲ୍ ଗୋଟେ ବହୁତ ଭଲ ଆପଣଙ୍କ ହେୟାରରେ ଗୋଟେ ସାଇନ୍ ପ୍ରୋଭାଇଡ଼ କରିବ। ଆଣ୍ଡ ଆପଣଙ୍କର ଡାଣ୍ଡ୍ରଫ୍ର ଇସ୍ୟୁ ହଉ କି ଆପଣଙ୍କ ସ୍କାଲ୍ପ ରିଲେଟେଡ୍ ଇସ୍ୟୁ ହଉ, ଏ ସବୁ ଠିକ୍ ହେଇପାରିବ। ତେବେ ଚାଲନ୍ତୁ, ଆମେମାନେ ଘରେ ଏଇ ହିବିସ୍କସ୍ର ଅଏଲ୍କୁ ବହୁତ ସହଜରେ ପ୍ରିପେୟାର କରିବା। ମୁଁ ଆପଣଙ୍କୁ ମାନେ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଯଦି ଏଇ ଯେଉଁ ଅଏଲ୍କୁ ଘରେ ପ୍ରିପେୟାର କରିବେ, ଏଇ ସେମ୍ ପ୍ରୋସେସ୍ରେ ଯେଉଁ ଭଳିଆ ମୁଁ ଆପଣଙ୍କୁ ଜଣାଉଛି, ଯେଉଁ ଭଳିଆ ମୁଁ ଆପଣଙ୍କୁ କହୁଛି, ତେବେ ସିଓର ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଆଣ୍ଡ ମୁଁ ମୋର ଫାଷ୍ଟ ଆପ୍ଲିକେସନର ରେଜଲ୍ଟ, ମୁଁ ଆଜି ହିଁ ହେୟାର ୱାଶ୍ କରିଛି ଆଣ୍ଡ ମୁଁ କାଲି ରାତିରେ ହିଁ ଆପ୍ଲାଏ କରିଥିଲି ଏଇ ଯେଉଁ ଅଏଲ୍କୁ। ଆଣ୍ଡ ଆପଣମାନେ ଦେଖିପାରୁଥିବେ କି ମୋତେ କେତେ ଭଲ ରେଜଲ୍ଟ ମିଳିଛି। ଆଣ୍ଡ ଆପଣଙ୍କ ହେୟାର ଗୋଟେ ନ୍ୟାଚୁରାଲ୍ ସାଇନ୍ ଆସିଯିବ, ଆପଣଙ୍କର ହେୟାର ବହୁତ ସଫ୍ଟ ସ୍ମୁଥ୍ ଫିଲ୍ ହେବ। ଆପଣଙ୍କୁ ଏକ୍ସଟ୍ରା କଣ୍ଡିସନର କରିବା, ମାନେ କଣ୍ଡିସନିଂ କରିବା ଆପଣଙ୍କ ଚୁଟିକୁ ବିଲକୁଲ ଦରକାର ପଡ଼ିବନି। ତେବେ ଆପଣମାନେ ବି ଘରେ ଏଇ ଯେଉଁ ଅଏଲ୍କୁ ବହୁତ ସହଜରେ ପ୍ରିପେୟାର କରିପାରିବେ। ତେବେ ଚାଲନ୍ତୁ ଦେଖିବା ଏଇ ଯେଉଁ ଅଏଲ୍କୁ କେମିତି ଘରେ ପ୍ରିପେୟାର କରିବା। ଏଇ ଯେଉଁ ତେଲକୁ ପ୍ରିପେୟାର କରିବା ପାଇଁ ଫାର୍ଷ୍ଟ ତ ଆମକୁ ଦରକାର ରେଡ୍ ମନ୍ଦାର। ଆପଣମାନେ ଏଠି ରେଡ୍ କଲର୍ର ହିଁ ମନ୍ଦାର ନେବେ କି ଯଦି ଆପଣଙ୍କୁ ପିଙ୍କ କଲର୍ ମନ୍ଦାର ମିଳୁଛି, ତେବେ ଆପଣ ଏଇ ଦୁଇଟା କଲର୍ର ମନ୍ଦାର ଫୁଲ ହିଁ ୟୁଜ୍ କରିପାରିବେ। କ'ଣ ପାଇଁ ନା ଏଇ ଦୁଇଟା କଲର୍ର ମନ୍ଦାର ହିଁ ଆମ ଚୁଟି ପାଇଁ ସାଧାରଣତଃ ପ୍ରୟୋଗ କରାଯାଏ। ତେବେ ମୁଁ ଏଠି 10ରୁ 12ଟା ମନ୍ଦାର ଫୁଲକୁ ଭଲରେ ୱାଶ୍ କରିକି ରଖିନେଇଛି ଏୟାର ଡ୍ରାଏ ପାଇଁ। ଏୟାର ଡ୍ରାଏ କରିନେବେ ଆପଣମାନେ ଏଇ ମନ୍ଦାର ଫୁଲକୁ। ଦେନ୍ ଆମେ ଏଠି ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ନେବା, ଯେଉଁଟାକି ଏଇ ଯେଉଁ ତେଲର ଯେଉଁ ଗୁଡନେସ୍, ଏଇ ତେଲ ଆପଣଙ୍କୁ ଯେତିକି ମାତ୍ରାରେ କାମ ଦେବ, ସେଇ ଜିନିଷଟାକୁ ଡବଲ ଟ୍ରିପଲ୍ ଆହୁରି ବଢ଼େଇ ଦେଇପାରିବ, ଯେଉଁଟା ହେଉଛି କି ମନ୍ଦାର ଫୁଲର ପତ୍ର। ଆପଣ ଯେଉଁ ମନ୍ଦାର ପତ୍ର ଫୁଲ ସହିତ ଆପଣ ଏଠି 5ରୁ 6ଟା ପତ୍ର ନେଇଯିବେ। ଯେଉଁ କ୍ୱାଣ୍ଟିଟି ଆପଣଙ୍କୁ ଦରକାର ବନେଇବା ପାଇଁ, ଆପଣ ସେଇ ହିସାବରେ ପତ୍ର ନେଇପାରିବେ। ମୁଁ ଏଠି 10ରୁ 12ଟା ଭଳିଆ ଫୁଲ ନେଇଛି। ଦେନ୍ ସେଇ ହିସାବରେ ମୁଁ ଏଠି 5ରୁ 6ଟା ମନ୍ଦାର ପତ୍ର ନେଇଛି। ତେବେ ଆପଣମାନେ ବି ମନ୍ଦାର ପତ୍ର ନେଇପାରିବେ। ମନ୍ଦାର ପତ୍ରରେ ବି ସେମ୍ କ୍ୱାଣ୍ଟିଟିର କି ଆପଣ ମନ୍ଦାର ଫୁଲଠୁ ବି ମନ୍ଦାର ପତ୍ରରେ ଆହୁରି ଅଧିକ ମାତ୍ରାରେ ଭିଟାମିନ୍ସ ଆଉ ମିନେରାଲ୍ସ ପାଇପାରିବେ, ଯେଉଁଟାକି ଆମର ହେୟାର ଗ୍ରୋଥକୁ ବୁଷ୍ଟ କରିବା ସହିତ ଆମର ହେୟାର ଯେଉଁ ଡ୍ରାଏ ଫ୍ରିଜି ହେଇଯାଇଥିବ, ତାକୁ ବି ଠିକ୍ କରିବାରେ ବହୁତ ମାତ୍ରାରେ ହେଲ୍ପ କରିବ। ଦେନ୍ ଆମେ ଏଠି ପ୍ରିପାରେସନ୍ ଷ୍ଟାର୍ଟ କରିବା, ଯେଉଁଥିପାଇଁ କି ମୁଁ ଏଠି ଗୋଟେ ଲୁହା କଡ଼େଇ ନେଇଛି। ଆପଣମାନଙ୍କ ପାଖରେ ଯଦି ଲୁହା କଡ଼େଇ ଆଭେଲେବଲ୍ ନାହିଁ, ଆପଣମାନେ କହିବେ ଅଲଗା କେଉଁଥିରେ ହେଲେ ହେବନି? ହଁ ଆଜ୍ଞା, ହେବ, ନିହାତି ହେବ। କ'ଣ ପାଇଁ ହେବନି? ତେବେ ଲୁହା କଡ଼େଇରେ ପ୍ରିପେୟାର କଲେ ଆର ଗୁଡନେସଟା ଆପଣଙ୍କୁ ଅଧିକ ମାତ୍ରାରେ ମିଳେ। ଯେହେତୁ ମାନେ ଆଇରନ୍ ଆପଣଙ୍କ ହେୟାର ପାଇଁ ବହୁତ ଦରକାର, ଯେମିତି ବଡି ପାଇଁ ସେମିତି ଚୁଟି ପାଇଁ ବି ଦରକାର ଆମ ହେୟାର ମାନେ ଗ୍ରୋଥକୁ ବୁଷ୍ଟ କରିବା ପାଇଁ। ସେଥିପାଇଁ ମୁଁ ଏଠି ଲୁହା କଡ଼େଇର ୟୁଜ୍ କରେ। ତେବେ ମୁଁ ଏଠି ଗୋଟେ ଲୁହା କଡ଼େଇକୁ ଗ୍ୟାସ୍ରେ ପୁରା ଲୋ ଫ୍ଲେମ୍ରେ, ଆପଣମାନେ ଏଠି ଅଏଲ୍ ପ୍ରିପେୟାର କରିବାକୁ ଯାଉଛନ୍ତି, ସେଥିପାଇଁ ଆପଣ ଏଠି ଲୋ ଫ୍ଲେମ୍ ହିଁ ରଖିବେ, ଲୋ ଫ୍ଲେମ୍ରେ ବସେଇ ନେଇଛି। ତେବେ କଡ଼େଇ ତାତିଗଲା ପରେ ମୁଁ ଏଠି ଆଡ଼୍ କରିଛି 250 mlର କୋକୋନଟ୍ ଅଏଲ୍। ଆମେମାନେ ଏଠି କୋକୋନଟ୍ ଅଏଲ୍ରେ ପ୍ରିପେୟାର କରିବା ଷ୍ଟାର୍ଟ କରିବା। ମୁଁ ଏଠି ନେଇଛି ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍, ଯେଉଁଟା କୋଲ୍ଡ ପ୍ରେସ୍ଡ।
ଆପଣଙ୍କ ପାଖରେ ଯେଉଁ ବି କୋକୋନଟ୍ ଅଏଲ୍ ଆଭେଲେବୁଲ୍ ଥିବ, ଆପଣ ପ୍ରିପେୟାର କରିପାରିବେ। ନହେଲେ ମୁଁ ଏଠି ଆପଣଙ୍କୁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ସେଇଟା ଆପଣ ୟୁଜ୍ କରିପାରିବେ ଆଣିକି, ଯେଉଁଟା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ସୋ ମୁଁ ଏଠି ନେଇଯାଇଛି 250 ml ଭଳିଆ କୋକୋନଟ୍ ଅଏଲ୍। ଦେନ୍ ମୁଁ ଏଠି ଆଡ଼୍ କରିବା ଷ୍ଟାର୍ଟ କରିବି। ଫାର୍ଷ୍ଟ ତ ମୁଁ ଏଠି ଆଡ଼୍ କରିବି ଯେଉଁ ମନ୍ଦାର ଫୁଲକୁ ମୁଁ ଏଠି ଶୁଖେଇକି ରଖିଥିବି, ତାକୁ ମୁଁ ପେଟାଲ ସବୁ ମାନେ ଚିରିକି ଅଏଲ୍ରେ ପକାଇବା ଷ୍ଟାର୍ଟ କରିବି। ଫାର୍ଷ୍ଟ ତ ଆମେ ଆଡ଼୍ କରିନେବା ଏଇ ଯେଉଁ ମନ୍ଦାର ଫୁଲ, ଦେନ୍ ଆମେ ଆଡ଼୍ କରିବା ଏଇ ମନ୍ଦାର ପତ୍ର। ଆପଣ କେବେ ବି ମାନେ ମନ୍ଦାର ପତ୍ରକୁ ବି ସେମିତି ଆପଣ ଧୋଇକି ଶୁଖେଇକି ରଖିଦେଇଥିବେ। ଶୁଖେଇବେ ମାନେ ପୁରା ନାହିଁ, ଯେମିତି ପାଣି ବିଲକୁଲ ବି ରହିବନି। ପାଣି ରହିଲେ ଆମର ତେଲ ମାନେ ଖରାପ ହେଇଯିବାର ବି ସମ୍ଭାବନା ରହିବ। ସେଥିପାଇଁ ମୁଁ ଏଠି ଆଡ଼୍ କରିବି ଏଇ ଯେଉଁ ମନ୍ଦାର ପତ୍ର। ଦେନ୍ ମୁଁ ଆଉ ଗୋଟେ ବହୁତ ପୋଟେଣ୍ଟ ଜିନିଷ, ମାନେ ଯେଉଁଟା ଚୁଟି ପାଇଁ ଗୋଟେ ବହୁତ ଦରକାରୀ ଜିନିଷ, ସେଇଟା ମୁଁ ଏଠି ଆଡ଼୍ କରିବି, ଯେଉଁଟା ହେଉଛି କି ମେଥି ଦାନା। ମୁଁ ଏଠି ଆପ୍ରକ୍ସ ଦେଢ଼ ଚାମଚ, 2 ଚାମଚ ଭଳିଆ ଏଠି ମେଥି ଦାନାକୁ ଆଡ଼୍ କରିନେବି ଏଇ ଯେଉଁ ତେଲରେ। ମେଥି ଦାନା ଆମର ହେୟାର ଗ୍ରୋଥକୁ ବି ବୁଷ୍ଟ କରେ। ମେଥିରେ ପ୍ରୋଟିନ୍ କଣ୍ଟେଣ୍ଟ ଥାଏ, ସେଥିପାଇଁ ଆମର ହେୟାର ଗ୍ରୋଥ୍ ବି ହୁଏ। ଆଣ୍ଡ ଆମର ହେୟାର ଯଦି ଡ୍ରାଏ ଫ୍ରିଜି ଥାଏ, ତେବେ ସେଇଟା ସଫ୍ଟ ଆଉ ସ୍ମୁଥ୍ ବି ହୁଏ। ଆଣ୍ଡ ଆମର ଯଦି ମାନେ ବହୁତ କମ୍ ଏଜ୍ରେ ଆମର ଗ୍ରେ ହେୟାର ପ୍ରୋବ୍ଲେମ୍ ଆସିଥାଏ, ତେବେ ସେଇଟାକୁ ବି ହିବିସ୍କସ୍ ଆଉ ଏଇ ମେଥି ଦାନା ମିଶିକି ସେଇଟାକୁ ବି ରିପେୟାର କରିବାରେ ମାନେ ବହୁତ ମାତ୍ରାରେ ହେଲ୍ପ କରେ। ସୋ ମୁଁ ଏଠି ମେଥି ଦାନା ନେଇଯିବି। ଦେନ୍ ମୁଁ ଆକୁ ବଏଲ୍ କରିନେବି। ପୁରା ଲୋ ଫ୍ଲେମ୍ ରଖିବେ, ବିଲକୁଲ ଫ୍ଲେମ୍ ହାଇ କରିବେନି, ନହେଲେ ଏଇଟା ପୋଡ଼ିଯିବ ଆଣ୍ଡ ଆର ଗୁଡନେସ୍ କିଛି ବି ରହିବନି ଆପଣଙ୍କ ପାଇଁ। ସେଥିପାଇଁ ଆପଣମାନେ ଏଠି ପୁରା ଲୋ ଫ୍ଲେମ୍ ରଖିବେ ଆଣ୍ଡ ଆପଣମାନେ ତାକୁ ଚଲେଇ ଚାଲିବେ। ଯେତେବେଳେ ଆପଣମାନେ ଦେଖିବେ କି ଏଇଟା ହାଫ୍ ବଏଲ୍ ହେଇଯାଇଛି, ଦେନ୍ ଆପଣ ସେଠି ଆଉ ଗୋଟେ ଜିନିଷ ଏଥିରେ ଆଡ଼୍ କରିବେ, ଯେଉଁଟା ହେଉଛି କି ବ୍ଲାକ୍ ସେସମି ଅଏଲ୍। ମୁଁ ଏଠି ବ୍ଲାକ୍ ସେସମି ଅଏଲ୍ ୟୁଜ୍ କରିଛି, ମାନେ ଯେଉଁ ରାଶି ତେଲ, ବ୍ଲାକ୍ ରାଶି ତେଲ। ଆପଣମାନଙ୍କ ଯେତେ ପାଖରେ ଯଦି ବ୍ଲାକ୍ ନାହିଁ, ତେବେ ଆପଣ ହ୍ୱାଇଟ୍ ବି ୟୁଜ୍ କରିପାରିବେ, ମାନେ ହ୍ୱାଇଟ୍ ସେସମି ଅଏଲ୍। ସୋ ମୁଁ ଏଠି ଆଉ ପାଖାପାଖି 200 ml, 150ରୁ 200 ml ଭଳିଆ ମୁଁ ଏଠି ରାଶି ତେଲ ଏଠି ଆଡ଼୍ କରିନେଇଛି। ଆଣ୍ଡ ଏସବୁକୁ ଭଲରେ ମୁଁ ଚଲେଇ ନେଇଛି ପାଖାପାଖି 10 ଟୁ 15 ମିନିଟ୍, ଯେଉଁଥିରେ କି ଏଇ ଯେଉଁ ମନ୍ଦାର ଫୁଲ, ମନ୍ଦାର ପତ୍ର ଆଉ ମେଥି ଏସବୁ ତାର ଗୁଡନେସ୍ ଏଇ ତେଲରେ ମାନେ ଛାଡ଼ିବା ଆରମ୍ଭ କରିଦେଇଥିବ। ଆଣ୍ଡ ମୁଁ ଆକୁ ଭଲରେ ଚଲେଇ ନେବି। ଯଦି ଆପଣଙ୍କୁ କେଉଁଠି ଆଖପାଖରେ ମନ୍ଦାର ଫୁଲ ମିଳୁନି, ତେବେ ଆପଣ ବ୍ୟସ୍ତ ହେବେନି। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଆପଣ ସେଠିକି ଯାଇକି ଡ୍ରାଏ ହିବିସ୍କସ୍ର ଫୁଲ ମିଳୁଛି, ସେଇଟା ବି ଆଣିକି ଆପଣମାନେ ଏଇ ଜାଗାରେ ୟୁଜ୍ କରିପାରିବେ। ଆପଣଙ୍କୁ ରେଜଲ୍ଟ ସେମ୍ ହିଁ ଦେବ। ଯେହେତୁ ହିବିସ୍କସ୍ରେ ଆମର ବହୁତ ମାତ୍ରାରେ ଭିଟାମିନ୍ସ, ମିନେରାଲ୍ସ ଆଉ ଆଣ୍ଟିଅକ୍ସିଡେଣ୍ଟ ରହୁଛି, ତ ସେଇଟା ଆମର ହେୟାର ଫଲିକଲ୍ସକୁ ଷ୍ଟ୍ରେନ୍ଥେନ୍ ଦେବ। ଆପଣଙ୍କର ଯଦି ହେୟାର ଫଲିକଲ୍ସ ରୁଟ୍ସରୁ ଆପଣଙ୍କ ଚୁଟି ବହୁତ ମାନେ ୱିକ୍ ହେଇଯାଇଛି, ସେଥିପାଇଁ ଆପଣଙ୍କର ହେୟାର ଫଲ୍ ହେଇଯାଉଛି, ତେବେ ଆପଣ ସେଇଟାକୁ ସେ ଷ୍ଟ୍ରେନ୍ଥେନ୍ ଦେବା ଷ୍ଟାର୍ଟ କରିବ। ଆଣ୍ଡ ସେଥିପାଇଁ ଆପଣଙ୍କର ହେୟାର ଫଲ୍ ବି ବନ୍ଦ ହେବ ଆଣ୍ଡ ଆପଣଙ୍କର ନୂଆ ନୂଆ ହେୟାର ଗ୍ରୋଥ୍ ବି ଆସିବ। ମନ୍ଦାର ଫୁଲରେ ଆମିନୋ ଏସିଡ୍ ବି ବହୁତ ପରିମାଣରେ ରହୁଛି, ଯେଉଁଟାକି ଚୁଟିକୁ ମୋଟା କରିବ ଆଉ ଲମ୍ବା କରିବାରେ ହେଲ୍ପ କରିବ। ତେବେ ଏତେ ସାରା ଗୁଡନେସ୍ ଭିତରେ ଆପଣମାନେ ଯଦି ଏଇ ଅଏଲ୍କୁ ପ୍ରିପେୟାର କରିକି ଆପଣମାନେ ନିଜ ପାଇଁ ୟୁଜ୍ କରିବେ, ତେବେ ଭାବନ୍ତୁ ଆପଣଙ୍କୁ କେତେ ଭଲ ରେଜଲ୍ଟ ମିଳିବ। ଏଠି 15 ଟୁ 20 ମିନିଟ୍ ହେଇଗଲା। ଦେନ୍ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଅଫ୍ କରିସାରିକି ମୁଁ ଆକୁ ରଖିନେବି ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ଆପଣମାନେ ଆକୁ ଛାଣି ନେବେ। ମୁଁ ଏଠି ଗୋଟେ ମାନେ ଡଙ୍କିର ହେଲ୍ପରେ ମୁଁ ଏଠି ଫାର୍ଷ୍ଟ ଗୋଟେ ଗିନାରେ ସେ ଯେଉଁ ତେଲକୁ ବାହାର କରିନେଇଛି। ଆଣ୍ଡ ଆପଣ ଏଠି ଯେଉଁ ମେଥି ଦାନା ଯେଉଁଟା ଥିବ, ଆପଣ ଆକୁ ବିଲକୁଲ ବି ଫୋପାଡ଼ିବେନି, ମାନେ ଭୁଲ ବି କରିବେନି ଆପଣ ଏଇଟାକୁ ପକେଇବାର। ଏଇଟା ଆପଣମାନେ ସେଇ ଅଏଲ୍ ସହିତ ହିଁ ରଖିବେ। ଦେନ୍ ମୁଁ ଆକୁ ଫାର୍ଷ୍ଟ ଗୋଟେ ବାଉଲକୁ ବାହାର କରିନେଇଛି। ଦେନ୍ ମୁଁ ଆକୁ ଗୋଟେ ଗ୍ଲାସ୍ ଜାର୍କୁ ଟ୍ରାନ୍ସଫର୍ କରିନେଇଛି। ଆପଣ ଗ୍ଲାସ୍ ଜାର୍ରେ ଯଦି ଅଏଲ୍ ମାନେ ରଖୁଛନ୍ତି, ତେବେ ଆପଣଙ୍କୁ ବହୁତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଏ ଅଏଲ୍ ଯିବ। ଆଣ୍ଡ ଆପଣ ପୁରା ଏୟାର ଟାଇଟ୍ କଣ୍ଟେନରରେ ହିଁ ରଖିବେ, ଯେଉଁଥିରେ କି ଅଏଲ୍ ଖରାପ ହେବାର କିଛି ବି ଚାନ୍ସ ରହିବନି। ଆପଣ ଆରାମସେ ୟୁଜ୍ କରିପାରିବେ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ। ସୋ ମୁଁ ଏଠି ତାପରେ ଗୋଟେ ଗ୍ଲାସ୍ କଣ୍ଟେନରରେ ଏଇ ଯେଉଁ ଅଏଲ୍କୁ ମାନେ ବାହାର କରିନେଇଛି, ମାନେ ଢାଳି ନେଇଛି ସେଇ ଯେଉଁ ଗିନାରୁ। ଆଣ୍ଡ ଏଥିରେ ଯାହା ବି ମେଥି ଦାନା ଥିଲା, ତାକୁ ବି ମୁଁ ତା ସହିତ ବାହାର କରିନେଇଛି। ମେଥି ଦାନା ବି ଆ ସହିତ ମୋର ଏଇ ଯେଉଁ ଅଏଲ୍ ସହିତ ଏଇ ମେଥି ଦାନାକୁ ବି ମୁଁ ରଖିବି। ସୋ ଆପଣ ଆମର ପ୍ରିପେୟାର ହେଇଗଲା ଏ ଅଏଲ୍। ଆଣ୍ଡ ୟୁଜ୍ କେମିତି କରିବେ? ଦେନ୍ ଆପଣମାନେ ଯେତେବେଳେ ବି ଅଏଲ୍ ୟୁଜ୍ କରିବେ, ମୁଁ ସବୁବେଳେ ଆପଣଙ୍କୁ କହିଛି କି ପ୍ରଥମେ ନିଜର ଚୁଟିକୁ ଭଲରେ ଡିଟ୍ୟାଙ୍ଗେଲ୍ କରିବେ, ଭଲରେ ଫାଷ୍ଟ କୋମ୍ କରିନେବେ। ଗୋଟେ ୱାଇଡ୍ ଟୁଥ୍ କୋମ୍ରେ ଭଲରେ କୋମ୍ କରିନେବେ ଫାଷ୍ଟ ଚୁଟିକୁ, ଦେନ୍ ଆପଣ ଅଏଲ୍ର ଆପ୍ଲିକେସନ୍ ଷ୍ଟାର୍ଟ କରିବେ। ଆପଣ ଆପଣଙ୍କ ହେୟାର ରୁଟ୍ସରେ ଧୀରେ ଧୀରେ ମସାଜ କରିବେ, ମାନେ ବିଲକୁଲ ବି ଫୋର୍ସଫୁଲି ପୁରା ବହୁତ ହାର୍ଡ ହାତରେ ମସାଜ କରିବେ ଆଣ୍ଡ କହିବେ କି ପେନିଟ୍ରେଟ୍ ହେଇଯିବ, ପେନିଟ୍ରେଟ୍ ହେଇଯିବ, ବିଲକୁଲ ବି ନୁହେଁ। ବିଲକୁଲ ପେନିଟ୍ରେଟ୍ ହେବନି, ଆପଣଙ୍କର ହେୟାର ଫଲ୍ ଅଧିକ ହେବା ଷ୍ଟାର୍ଟ କରିବେ। ଦେନ୍ ଆପଣ ମୋତେ ହିଁ ଗାଳି ଦେବେ କି କ'ଣ ଏମିତି ଅଏଲ୍ କହିଲ ଯେ ଆମର ହେୟାର ଫଲ୍ ହିଁ ହେଲା, କେଉଁଠି ହେୟାର ଗ୍ରୋଥ୍ ଆମର ହେଲା, ହେୟାର ଫଲ୍ ହିଁ ହେବା ଷ୍ଟାର୍ଟ ହେଲା। ତେବେ ଆପଣ ବିଲକୁଲ ବି ସେ ଭୁଲ କରିବେନି। ଆପଣ ବହୁତ ହାଲକା ହାତରେ ମସାଜ କରିବା ଷ୍ଟାର୍ଟ କରିବେ। ଫାର୍ଷ୍ଟ ତ ପୁରା ରୁଟ୍ସକୁ କଭର କରିବେ, ଫାର୍ଷ୍ଟ ପୁରା ମୁଣ୍ଡକୁ କଭର କରିବେ, ଦେନ୍ ଆପଣ ହେୟାର ଲେନ୍ଥରେ ବି ଆପ୍ଲାଏ କରିବେ। ଯେହେତୁ ଏଇଟା ଗୋଟେ କଣ୍ଡିସନର ବି କାମ କରେ, ତେବେ ଆପଣ ଭଲରେ ହେୟାର ଲେନ୍ଥରେ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କର ଯେଉଁ ମାନେ ଚୁଟି ଫାଟିବା ପ୍ରୋବ୍ଲେମ୍ ଥାଏ ସ୍ପ୍ଲିଟ୍ ଏଣ୍ଡସର, ସେ ପ୍ରୋବ୍ଲେମ୍ ବି ଧୀରେ ଧୀରେ ଠିକ୍ ହେଇପାରିବ। ତେବେ ଆପଣମାନେ ୟାକୁ ଭଲରେ ଆପ୍ଲାଏ କରିନେବେ। ଦେନ୍ ଆପଣ ବନ୍ ବନେଇ ନେଇପାରିବେ କି ଆପଣମାନେ ଏଠି ବ୍ରେଡ୍ ବି ମାନେ ବେଣୀ କରିକି ଛାଡ଼ି ଦେଇପାରିବେ। ଆପଣମାନଙ୍କୁ ଯଦି ବି ସୁବିଧା ହେଉଛି, ଆପଣମାନେ ସାମ୍ପୋ କରିବାର ଗୋଟେ ନାଇଟ୍ ପୂର୍ବରୁ ଏଇଟା ଆପ୍ଲାଏ କରିପାରିବେ। ନହେଲେ ଆପଣମାନେ ସାମ୍ପୋ କରିବାର ଜଷ୍ଟ 2 to 3 hour ପୂର୍ବରୁ ବି ଆପଣମାନେ ୟାକୁ ନିଜ ପାଇଁ ଆପ୍ଲାଏ କରିପାରିବେ। ଦେନ୍ ଆପଣମାନେ ନର୍ମାଲ ହେୟାର ୱାଶ୍ କରିନେବେ। ଆଣ୍ଡ ହେୟାର ୱାଶ୍ କଲା ପରେ ଆପଣଙ୍କୁ ଆପଣଙ୍କର ହେୟାର ଏତେ ଭଲ ଫିଲ୍ ହେବ, ଆପଣମାନଙ୍କର ହେୟାରରେ ଗୋଟେ ସାଇନ୍ ଆସିଯାଇଥିବ, ଆପଣମାନଙ୍କର ହେୟାର ଆପଣଙ୍କ ହାତକୁ ବହୁତ ସଫ୍ଟ ଆଉ ସ୍ମୁଥ୍ ବି ଫିଲ୍ ହେବା ଷ୍ଟାର୍ଟ କରିବ। ଦେନ୍ ଆପଣମାନେ ଯେତେବେଳେ ଏଇ ଯେଉଁ ଅଏଲ୍କୁ କଣ୍ଟିନ୍ୟୁଅସଲି ୱାନ୍ ମନ୍ଥ ପର୍ଯ୍ୟନ୍ତ ୟୁଜ୍ କରିବେ, ଦେନ୍ ଆପଣମାନେ ଯଦି ବି ଆପଣମାନେ ଏବେ ମୋତେ କମେଣ୍ଟରେ ଆସିକି ଲେଖିକି ଜଣାଇବାକୁ ବି ନ ଚାହାନ୍ତି, ଠିକ୍ ଅଛି, ଆପଣ ନ ଜଣାନ୍ତୁ, ବଟ୍ ଆପଣମାନେ ଯଦି ଏଇ ଅଏଲ୍କୁ ପ୍ରିପେୟାର କରିକି ୟୁଜ୍ କରିବେ ଆଣ୍ଡ ମୋତେ ଆସି ୱାନ୍ ମନ୍ଥ ପରେ ଲେଖିକି ଜଣେଇବେ କି ଆପଣମାନଙ୍କୁ କ'ଣ ମାନେ ରେଜଲ୍ଟ ମିଳିଛି, ମୁଁ ତ ଆପଣଙ୍କୁ ନିହାତି କହିବି କି କେଉଁ ଜିନିଷ ଆପଣଙ୍କୁ ଗୋଟେ ଥରରେ ରେଜଲ୍ଟ ଦେବନି। ଆପଣମାନେ ଯଦି କହିବେ କି ତମେ କହିଥିଲ ଗୋଟେ ଥର, କ'ଣ ପାଇଁ ରେଜଲ୍ଟ ଦେଲାନି? ନାଇଁ, ଗୋଟେ ଥରରେ କେବେ କୌଣସି ଜିନିଷ ରେଜଲ୍ଟ ଦିଏନି। ଆପଣଙ୍କୁ ସେଇଟାକୁ ବାରମ୍ବାର କରିବାକୁ ପଡ଼େ ନିଜ ପାଇଁ। ଆପଣଙ୍କୁ ଯଦି ଆପଣଙ୍କର ହେୟାର ଗ୍ରୋଥ୍ କରିବାକୁ ଚାହୁଁଛନ୍ତି କି ହେୟାର ଫଲ୍କୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି କି ଆପଣଙ୍କର ଚୁଟିର ଆଉ ଯେଉଁ ବି ସମସ୍ୟା ଅଛି ତାକୁ ବି ଠିକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଗୋଟେ ଜିନିଷକୁ ରିପିଟେଡ଼ଲି କରିବାକୁ ପଡ଼ିବ। ସୋ ଆପଣମାନେ ଏଇ ଯେଉଁ ଅଏଲ୍କୁ ନିଜ ପାଇଁ ଗୋଟେ ମାସ ଯାଏ କଣ୍ଟିନ୍ୟୁଅସଲି ୟୁଜ୍ କରନ୍ତୁ ଆଣ୍ଡ ମୋତେ ଆସିକି କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ କି ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା। ଆପଣ ଯଦି ୟୁଜ୍ କରିବେନି, ତେବେ ଆପଣ ମୋତେ ଲେଖିକି ଜଣେଇବେ ବି କ'ଣ? ସେଥିପାଇଁ ଆପଣ ନିହାତି ୟୁଜ୍ କରନ୍ତୁ। ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିହାତି ମୋତେ ଲାଇକ୍ କରିକି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ନିହାତି ଜଣାଇଦେବେ।